ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି ମୁଁ, ଯାହାକି ଉତ୍କଳ ୟୁନିଭର୍ସିଟିର +3 first year, second year ଏବଂ third year annual back exam notice already ଆସିଯାଇଛି, ଯାହାକି ଆପଣମାନଙ୍କୁ ମୁଁ ମଧ୍ୟ ଏହି ଭିଡ଼ିଓରେ କହିବି ଏକ୍ଜାମ୍ ଡେଟ୍ କେବେ ଅଛି, ଏକ୍ଜାମ୍ର ମୋଡ୍ କ'ଣ ଅଛି। ତା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ଅନ୍ୟ ୟୁନିଭର୍ସିଟି ଗୁଡ଼ିକରେ ମଧ୍ୟ ବ୍ୟାକ୍ ଏକ୍ଜାମକୁ ନେଇ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ତାକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ଅଲରେଡି ଦେଖିପାରୁଥିବେ ଯେ କି ଉତ୍କଳ ୟୁନିଭର୍ସିଟି ବାଣୀ ବିହାର ଭୁବନେଶ୍ୱରର ନୋଟିଫିକେସନ, ଯାହାକି 11/10/2021ରେ ନୋଟିସଟି ବାହାରି ଯାଇଛି, କିନ୍ତୁ ଅପଲୋଡ ହେଲା ୱେବସାଇଟରେ ଗତକାଲି। ତେଣୁ ଆପଣମାନଙ୍କୁ ମୁଁ ଆଜି ଆପଣଙ୍କୁ ଏଇ ନୋଟିସ୍ ବିଷୟରେ ଜଣାଉଛି। ଦେଖନ୍ତୁ, program for the +3 first year, second year and third year back degree university examination old course in arts, science, commerce, pass and honours। ଅର୍ଥାତ୍ +3 first year, second year ଏବଂ ଥାର୍ଡ ଇୟର ପିଲାମାନଙ୍କର ବ୍ୟାକ୍ର ଏକ୍ଜାମ୍ ହେବ ଓଲ୍ଡ କୋର୍ସରେ, ଆର୍ଟ, ସାଇନ୍ସ, କମର୍ସ ପିଲାମାନଙ୍କର, ପାସ୍ ଏବଂ ଅନର୍ସ ପିଲାମାନଙ୍କର। କେଉଁ ଇୟରରେ ହେଉଛି ନା 2021ରେ ହେଉଛି। ଫର୍ ଏକ୍ଜାମ୍ କେଉଁ ଇୟରର ପିଲାମାନଙ୍କର ହେବ ନା 2014, 15 and 16। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଜବରଦସ୍ତ ଲାଇକ୍ କରନ୍ତୁ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ଲାଇକ୍ ହିଁ ମୋତେ ମୋଟିଭେଟ୍ କରିଥାଏ ଏଭଳି ଭିଡ଼ିଓ ବନେଇବା ପାଇଁ। ଲାଇକ୍ କରିବାରେ ବିଲକୁଲ ବି କଞ୍ଜୁସ କରନ୍ତୁ ନାହିଁ। ଆପଣମାନେ ମଧ୍ୟ ଏଇଠି ଦେଖିପାରୁଥିବେ, ଏଇଠି ସ୍ପଷ୍ଟ ଭାବରେ ଲେଖାଯାଇଛି, "It is notified for information of all concerned that the students admitted to +3 degree course during the academic session 2014, 2015 and 2016 for DDCE Bachelor of Arts, Science and Commerce required to appear at the first year, second year and third year back university examination old course 2021 commencing as per the following time schedule in conformity with the revised regulations and syllabus। ଅର୍ଥାତ୍ ଯେଉଁମାନେ 2014, 15 ଏବଂ 16 ମସିହାରେ ଆଡମିସନ୍ ନେଇଥିଲେ +3 ଡିଗ୍ରୀ କୋର୍ସ ପାଇଁ, ସେମାନଙ୍କର ବ୍ୟାକ୍ ଏକ୍ଜାମିନେସନ୍, ଯେମିତିକି ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଏବଂ ଥାର୍ଡ ଇୟରର ୟୁନିଭର୍ସିଟି ଏକ୍ଜାମିନେସନ୍ ଓଲ୍ଡ କୋର୍ସ ଅନୁଯାୟୀ ହେବ, ଯାହାକି ନିମ୍ନଲିଖିତ ସିଡ୍ୟୁଲ୍ ଅନୁସାରେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ଆପଣମାନଙ୍କର ଏକ୍ଜାମ୍ ଯେଉଁ ହେବ ରିଭାଇଜଡ ରେଗୁଲେସନ୍ସ ଅଫ୍ ସିଲାବସ୍ ଅନୁଯାୟୀ ମଧ୍ୟ ହେବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ଏକ୍ଜାମ୍ ଆପଣମାନଙ୍କର ଅଫଲାଇନ୍ ମୋଡରେ ହିଁ ହେବ। ଏଇଠି ଆପଣମାନେ ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ ଯେ କି ଫର୍ ଥିଓରି ଏକ୍ଜାମିନେସନ୍ ଯାହାକି 75 ମାର୍କସ୍ ଅଛି, ଆଉ ଗୋଟେ 100 ମାର୍କସ୍ ଅଛି। ଆପଣ ଦେଖନ୍ତୁ, ଅନର୍ସ ଅଫ୍ ଏକ୍ଜାମିନେସନରେ 3 ଆୱାର୍ସ ଆପଣମାନଙ୍କର ଏକ୍ଜାମ୍ ହେବ, 9:30ରୁ 12:30 ଯାଏଁ। ଆଉ ଗୋଟିଏ ସିଟିଂ ହେଉଛି 1:30ରୁ 4:30 ଯାଏ। ଫର୍ 50 ମାର୍କସରେ ଦେଖନ୍ତୁ, 50 ମାର୍କ ପାଇଁ ଯେଉଁ ଏକ୍ଜାମ୍ ହେବ 2 ଆୱାର୍ସର ହେବ, 9:30ରୁ 11:30 ପର୍ଯ୍ୟନ୍ତ। ଆଉ ଗୋଟିଏ ସିଟିଂ ହେବ 1:30ରୁ 3:30 ପର୍ଯ୍ୟନ୍ତ। ଦେଖନ୍ତୁ, ଟାଇମ୍ ରହିଛି ଫାର୍ଷ୍ଟ ଇୟରର ଫାର୍ଷ୍ଟ ସିଟିଂ 9:30ରୁ 12:30, ସେକେଣ୍ଡ ଇୟରର ସେକେଣ୍ଡ ସିଟିଂ 1:30ରୁ 4:30 ଏବଂ ଥାର୍ଡ ଇୟରର ଫାର୍ଷ୍ଟ ସିଟିଂ 11ଟାରୁ 2ଟା ପର୍ଯ୍ୟନ୍ତ ଟାଇମ୍ ରଖାଯାଇଛି। ଏହି ଅନୁସାରେ ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ ଏଇଠି ଦେଖି ନିଅନ୍ତୁ, ଡେଟ୍ ଅଛି 28/10/2021ରୁ ଏକ୍ଜାମ୍ ଆରମ୍ଭ ହେଉଛି। ଫାର୍ଷ୍ଟ ଇୟର ବ୍ୟାକ୍ ଏକ୍ଜାମ୍ ଦେଖନ୍ତୁ, ତାର ଟାଇମ୍ ମଧ୍ୟ ଦେଇଛି। ସେକେଣ୍ଡ ଇୟର ବ୍ୟାକ୍ ଏକ୍ଜାମ୍ ତାର ମଧ୍ୟ ଟାଇମ୍ ଦେଇଛି, ଦେଖି ନିଅନ୍ତୁ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ସମ୍ପୂର୍ଣ୍ଣ ପ୍ରୋଗ୍ରାମଟିକୁ ଦେଖିପାରୁଥିବେ, ଯାହାକି କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ମୁଁ ଏହାକୁ ପୋଷ୍ଟ କରିଦେବି ଏବଂ ଯେଉଁମାନେ ଇନଷ୍ଟାଗ୍ରାମରେ ଅଛନ୍ତି, ସେମାନେ ମଧ୍ୟ ଇନଷ୍ଟାଗ୍ରାମରୁ ମଧ୍ୟ ଏହି ନୋଟିସକୁ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି +3 ଫାଇନାଲ ଇୟର ପିଲାମାନଙ୍କର ରେଜଲ୍ଟ ଅଲରେଡ଼ି ବାହାରି ଯାଇଛି, କିନ୍ତୁ ଯେଉଁ ପିଲାମାନଙ୍କର ବ୍ୟାକ୍ ରହିଯାଇଛି, ସେ ପିଲାମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ଜାମ୍ ଡେଟ୍ ଘୋଷଣା ହୋଇନାହିଁ। ତେଣୁ ସେଥିପାଇଁ ଅନ୍ୟ ସବୁ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖାଦେଇଛି। ଯେମିତିକି ଫକୀରମୋହନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ମଧ୍ୟ ଆମ ଚ୍ୟାନେଲକୁ ଜଣାଇଛନ୍ତି ଯେ କି ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଯେହେତୁ ତାଙ୍କର ବ୍ୟାକ୍ ଲାଗିଛି। ବ୍ୟାକ୍ର ଏକ୍ଜାମ୍ ଯଥାଶୀଘ୍ର କରାଯାଉ ସେମାନେ ଦାବି କରୁଛନ୍ତି, କାରଣ ବ୍ୟାକ୍ର ଏକ୍ଜାମ୍ ଯଦି ନ ହୁଏ, ସେମାନେ ବ୍ୟାକ୍ କ୍ଲିଅର ନ କଲେ ଆଗକୁ ସେମାନେ ପାଠପଢ଼ା କ'ଣ କରିବେ, କ'ଣ ନାହିଁ, ତାହାକୁ ନେଇ ସେମାନେ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ଆମ ଚ୍ୟାନେଲ ତରଫରୁ ସମ୍ପୂର୍ଣ୍ଣ ଶିକ୍ଷା ବିଭାଗକୁ ଏବଂ ଯେତେ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ ଯେ କି ଫାଇନାଲ ଇୟର ପିଲାମାନଙ୍କର ଯେଉଁ ବ୍ୟାକ୍ ଲାଗିଛି, ସେମାନଙ୍କର ଏକ୍ଜାମକୁ ଯଥାଶୀଘ୍ର କରିବାର ବ୍ୟବସ୍ଥା କରାଯାଉ। ନହେଲେ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆଗାମୀ ଦିନରେ କ'ଣ କରିବେ, କ'ଣ ନାହିଁ, ତାହା ସ୍ଥିର କରିପାରୁନାହାନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଯେ କି ଆପଣଙ୍କର କେଉଁ ବ୍ୟାକ୍ ଲାଗିଛି ଏବଂ ସେ ବ୍ୟାକ୍ ଏକ୍ଜାମ ହୋଇଛି କି ନାହିଁ ଏବଂ ଆପଣଙ୍କର କଲେଜ ଏବଂ ୟୁନିଭର୍ସିଟି ନାଁ ନିଶ୍ଚୟ ଲେଖିବେ, ଯାହାଦ୍ୱାରା ଆମେ ମଧ୍ୟ ଜାଣିପାରିବୁ ଯେ କି ଆପଣମାନଙ୍କର କେଉଁ କେଉଁ ବ୍ୟାକ୍ର ଏକ୍ଜାମ ଏ ପର୍ଯ୍ୟନ୍ତ କେଉଁ କେଉଁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକରେ ହୋଇନାହିଁ, ଯାହାଦ୍ୱାରା ଆପଣଙ୍କର ଆବାଜକୁ ଆମେ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କର ଲାଇକ୍ ବହୁତ କମିଯାଉଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବାକୁ କେବେ ବି ଭୁଲିବେନି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ।